ମୋ ସ୍ୱାମୀକୁ ତ ଛଡ଼େଇ ନେଇଛି ଏ ଜୟା, ହେଲେ ଏବେ ମୋ ପୁଅକୁ ଛଡ଼େଇ ନେବାକୁ ଦେବିନି।
ତମେ ମାନେ ଭଲରେ ଯଦି ମୋ ମାକୁ ସମ୍ମାନ କରିବନି, ତାହେଲେ ମୁଁ ଜବରଦସ୍ତି କରେଇବି, ଜବରଦସ୍ତି।
ଯେ ପର୍ଯ୍ୟନ୍ତ ମୋ ମାଙ୍କ ଆଗରେ ତୋ ମା ଆଣ୍ଠିକି ଭୁଲ ନ ମାଗିଛନ୍ତି,
ମୁଁ କିଡନୀ ଦେବିନି।
ଭାଇ ଭାଇଙ୍କ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛୁ ନା ଜ୍ୟୋତି? ଏବେ ଦେଖ ତୋ ପରିଶ୍ରମରେ ମୁଁ କେମିତି ପାଣି ଢାଳୁଛି।
ଖୁଡ଼ି, ତମକୁ ମିଳିଲା କି?
ନାଇଁ ରେ, ପାଇନି। ଜୀବନ, ଏଇ ମୁଦିଟା ପିନ୍ଧେଇ ଦେ। ଏଇ ମୁଦି ମୋ ମା ମୋ ବୋହୂ ପାଇଁ ତିଆରି କରେଇଥିଲା।
ବୋକା ଏବେ ନିଜେ ବଳି ପଡ଼ିବାକୁ ବାହାରିଲା।
ଆକୁ ପିନ୍ଧେଇ ଦେ ବାବା।
ପୁଣି ସେଇ ଚାଲ? ହଁ, ତତେ ମୁଁ ସନ୍ଧ୍ୟା, ସେ ମୁଦି ଉଫାନ କରିବା କାମ ତୋରି ଥିଲା ନା? ହଁ।
ତମ ସାହସ କେମିତି ହେଲା ମୋ ମାଙ୍କ ଉପରକୁ ହାତ ଉଠେଇବାକୁ?
ରହ, ସମ୍ଭାଳ ନିଜକୁ। ସିଏ ମୋ ମା, ଆଉ ଭଦ୍ରାମୀରେ କଥାବାର୍ତ୍ତା କର।
ତୁ ଏମାନଙ୍କୁ ରାମ ଲକ୍ଷ୍ମଣ କରିବାକୁ ଚାହୁଁଥିଲୁ ନା? ହେଲେ ମୁଁ ଏମାନଙ୍କୁ କର୍ଣ୍ଣ ଅର୍ଜୁନ କରିଦେଲି। ତୁ ଏବେ କ'ଣ କରିବୁ ଜ୍ୟୋତି?
ନିଜ ମାର ଢାଲ ହବା ପାଇଁ ତୋର ବହୁତ ସଉକ ନା? ଆଜି ତତେ ତୋ ଔକାତ ଦେଖାଉଛି।
ତୁ ମତେ ଔକାତ ଦେଖେଇବ? ହଁ, ଏତେ ସାହସ ତୋର?
ଆରେ ଭାଇ ଭାଇ ହେଇ ତମେ ଦୁହେଁ ମାରପିଟ କରୁଛ?
ମୋର କେହି ଭାଇ ନାହାନ୍ତି। ଯଦି ମତେ ଘରେ ପୁଅ ବୋଲି ମାନିଥାନ୍ତେ, ତାହେଲେ ଆଜି ମୋ ମାଙ୍କ ସହିତ ଯାହା ସବୁ ହେଇଛି ସେଇଟା ହେଇନଥାନ୍ତା।
ଶୁଣ, ମୁଁ ଜୟା ମାଉସୀଙ୍କ ବିରୋଧୀ ନୁହେଁ, ହେଲେ ତୁ ଯଦି ମୋ ମାଙ୍କ ସହିତ ଅଭଦ୍ରାମି କରିବୁ କି ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା ବି କରିବୁ ନା, ତାହେଲେ ସାରା ଜୀବନ ମୁଁ ତାଙ୍କ ଆଗରେ ଢାଲ ହେଇକି ଠିଆ ହେବି।
ଆଉ ତୋ ମା ଯେତେବେଳେ ତାଙ୍କର ଇଚ୍ଛା ହବ, ସେ ଆସି ମୋ ମାଙ୍କ ଉପରେ ହାତ ଉଠେଇବେ। ବହୁତ ହେଇଗଲା ତୋ ଧମକ। ତୋର କେତେ ଶକ୍ତି ଅଛି, ତୁ କଣ କରିବୁ ମୁଁ ଦେଖିବି।
ଆରେ, ଆପଣମାନେ ତାଙ୍କୁ ବୁଝାଉନାହାନ୍ତି କାହିଁକି? ଗୋଟିଏ ଘରର ପୁଅ ହେଇକି ଜଣେ ଅନ୍ୟ ଜଣଙ୍କ ଜୀବନ ନେବାକୁ ବସିଛନ୍ତି।
ଏଇ, ତୁ ଚୁପ୍ କର। ଭାଇ ଭାଇ ଦେଖେଉଛି, କାହିଁ ସେ ନାଟକ କରି ଚାଲୁଛୁ? ହଁ, ମଲୋ ମା। ଆଉ ଇଏ ଜୟା, ଇଏ ତ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ, ଏ ଉଆସରେ ରହିବା ପାଇଁ ବି ଯୋଗ୍ୟ ନୁହଁ। କାହିଁକି ରଖିଛନ୍ତି କିଏ ଜାଣିବାକୁ।
ଏ ମୋହିନୀ!
ଏଇ, ଭଦ୍ରାମୀରେ କଥାବାର୍ତ୍ତା କର। ଚିହ୍ନିନୁ ପୁଅ ମତେ? ଖୁଡ଼ି ଖୁଡ଼ି ଡାକ ନା ଧରିକି ଡାକୁଛି, ଓକାତ ହେଲାଣି।
ଅଂଶ ଠିକ କହୁଛି। ଜୟା ମାଉସୀ ବି ଜଣେ ମା, ଏଥିରେ ଭୁଲ କଣ ଅଛି? ଆଉ ଗୋଟେ କଥା, ଜୟା ମାଉସୀଙ୍କ ରହିବା ଉପରେ କେହି ବି ପ୍ରଶ୍ନ କରନି। ଆମେ ସମସ୍ତେ ଯଦି ଆଜି ଏ ଘରେ ରହୁଛେ ନା, ତାହେଲେ ସେଇଟା କେବଳ ଆଉ କେବଳ ଜୟା ମାଉସୀଙ୍କ ପାଇଁ। ସିଏ ଆମକୁ ସମର୍ଥନ କରିଥିଲେ ନିଜ ପୁଅ ବିରୁଦ୍ଧରେ ଯାଇ, ଆମମାନଙ୍କ ଭଲ ପାଇଁ।
ହଁ, ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଆଉ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକକୁ ସପୋର୍ଟ କରିବନି ଆଉ କାହାକୁ କରିବ?
ଆରେ, କିଏ ଜାଣିଛି ଏସବୁ ଏ ଦି ଜଣଙ୍କର ଚାଲ ବି ଥାଇପାରେ। ମହାନ ଦେଖେଇକି ମୋ ପୁଅକୁ ମୋଠୁ ଚଢ଼େଇ ନେବାକୁ ଚେଷ୍ଟା କରୁଥିବେ। ମୋ ସ୍ୱାମୀକୁ ତ ଚଢ଼େଇ ନେଇଛି ଏ ଜୟା, ହେଲେ ଏବେ ମୋ ପୁଅକୁ ଚଢ଼େଇ ନେବାକୁ ଦେବିନି।
ତମେ ମାନେ ଭଲରେ ଯଦି ମୋ ମାକୁ ସମ୍ମାନ କରିବନି, ତାହେଲେ ମୁଁ ଜବରଦସ୍ତି କରେଇବି, ଜବରଦସ୍ତି।
ଯେ ପର୍ଯ୍ୟନ୍ତ ମୋ ମାଙ୍କ ଆଗରେ ତୋ ମା ଆଣ୍ଠିକି ଭୁଲ ନ ମାଗିଛନ୍ତି,
ମୁଁ କିଡନୀ ଦେବିନି।
ଅଂଶ।
ଏବେ ସେଇଆ ହିଁ ହବ ମା, ଏବେ ସେଇଆ ହିଁ ହବ।
ଏଇ ଅଂଶ, ମୋ ହାତ ଯୋଡ଼ୁଛି, ତୁ ସେମିତି କହନି, ସେମିତି କହନି ବାବା।
ମା, ମା, ଇଏ କ'ଣ କରୁଛ ତମେ? ୟା ଆଗରେ ହାତ ଯୋଡୁଛ? କିଛି ବି ଦରକାର ନାହିଁ। କହିଲି ନା ମା, କିଛି ବି ଦରକାର ନାହିଁ। ଏ, ମତେ କିଛି ଫରକ ପଡ଼ିବନି। ତୋର ଯାହା ବି କରିବାର ଅଛି କର। ମତେ ତୋ କିଡନୀ ଦରକାର ନାହିଁ କି ଦରକାର ନାହିଁ ତୋ ଦୟା।
ହେଲେ ଜୀବନ।
ଆରେ, ଚୁପ୍ ହେଇଯାଅ ତମମାନେ ସମସ୍ତେ। ଆଉ ତମେ ସମସ୍ତଙ୍କୁ ଡରେଇ ଧମକେଇକି ନିଜ ସ୍ୱାର୍ଥ ହାସଲ କରିବାକୁ ଚାହୁଁଛ ନା? ଚାହୁଁନା ନା କିଡନୀ ଦବାକୁ? ତାହେଲେ ଠିକ ଅଛି, ଦିଅ ନା, ଦରକାର ନାହିଁ ତମ କିଡନୀ।
ଜ୍ୟୋତି, ଏ କି ଅଜବ କଥା କହୁଛୁ ତୁ?
ଜ୍ୟୋତି, ତୁ ସେ କଥା ଭାବି ବି ପାରିଲୁ କେମିତି?
ଏଇ, କ'ଣ କହୁଛୁ? ଆରେ, କ'ଣ କହୁଛୁ ତୁ? ଆରେ, ବିନା କିଡନୀରେ ମୋ ପୁଅର ଜୀବନ ଚାଲି ଯାଇପାରେ, ତୁ ଏକଥା କହୁଛୁ କେମିତି?
ଜୀବନ ବାବୁଙ୍କୁ ତ ଆଗରୁ ଏତେ କଷ୍ଟ ଦେଲା ପରେ ବି ତୋ ମନ ଶାନ୍ତି ହେଇନି ଜ୍ୟୋତି।
ବନ୍ଦ କର ଏ ମେଲୋଡ୍ରାମା। କ୍ଷମା ନହେଲେ କିଡନୀ କ୍ୟାନସଲ।
ଅଂଶ, ଅଂଶ ବାବା, ମୋ କଥା ଟିକେ ଶୁଣ ଅଂଶ।
ଜ୍ୟୋତି, କାହିଁକି ମନା କଲୁ ତୁ?
ଆରେ, ମୁଁ ତ ରାଜି ଥିଲି ତାକୁ କ୍ଷମା ମାଗିବାକୁ, ତୁ ମତେ କ'ଣ ପାଇଁ ଅଟକେଇଲୁ ଜ୍ୟୋତି?
କ୍ଷମା କରିବେ ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଆପଣମାନେ ୟାଙ୍କୁ କାହିଁ ଗାଳି ଦେଉଛନ୍ତି? ଜ୍ୟୋତି ଭଉଣୀ ଏ ପରିବାର ପାଇଁ କେତେ କ'ଣ କରୁଛନ୍ତି, ସେ କଥା କ'ଣ ଆପଣମାନେ ଜାଣିନାହାନ୍ତି?
ରୋଷେୟା ହେଇଛୁ, ରୋଷେୟା ହେଇକି ରହ। ଘର କାମ କର, ଆଉ ପରିବାରର ମାମଲା ଭିତରେ ଏତେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଯା ଏଠୁ।
ଦେଖନ୍ତୁ, କେହି ବି ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ଜିନିଷ ସବୁ ଯଦି ବନ୍ଧାବନ୍ଧି କରୁଛ, ତାହେଲେ ୟାକୁ ବି ରଖିଦିଅ।
ଏ ପରିବାର ସହ ମୋର କିଛି ଦେନ ଲେନ ନାହିଁ।
ଅଂଶ, କେମିତିକା ଭାଇ ତମେ? ପରିବାର ନଥିଲା ବେଳେ କାନ୍ଦୁଥିଲ, ଆଉ ଯେତେବେଳେ ପରିବାରକୁ ପାଖରେ ପାଇଲ, ତା ପ୍ରତି ତମର କିଛି ଦାୟିତ୍ୱ ନାହିଁ? ତମେ ତମ ଭାଇକୁ ଏମିତି ମରିବାକୁ ଛାଡ଼ି ଦେଇ ଚାଲିଯିବ? ହଁ।
ଆଚ୍ଛା, ଭାଇ ହେଲି କେତେବେଳେ? ଯେତେବେଳେ ଜୀବନକୁ ମୋ କିଡନୀ ଦରକାର ପଡ଼ିଲା ସେତେବେଳେ। ମୁଁ ବି ଗୋଟେ ମିନିଟ୍ ପାଇଁ ଭଳି ପଡ଼ିଥିଲି। ମୋତେ ବି ଲାଗିଥିଲା ମୋ ମା ଆଉ ମୁଁ ଏ ପରିବାରର ଅଂଶ ହେଇ ରହିପାରିବୁ। ହେଲେ ନାଇଁ, ଏବେ ମୁଁ ଠିକ୍ ବୁଝିପାରିଛି, ଆମ ଦୁହିଁଙ୍କ ପାଇଁ ଏ ପରିବାର ହିଁ ଠିକ୍ ନୁହେଁ।
କ'ଣ ଭାବୁଛ ଅଂଶ, ମୁଁ ଏସବୁ ତମ କିଡନୀ ପାଇଁ କରୁଛି? ନାଇଁ ଅଂଶ, ତା ମୋର ଦରକାର ନାହିଁ। ଆଉ କାରଣ ଜାଣିଛ? କାରଣ ମୁଁ ଜଣକୁ ଖୋଜି ପାଇଛି ଯିଏ ତମ ଜାଗାରେ ସାନ ବାବୁଙ୍କୁ କିଡନୀ ଦେବେ। ତମେ ଯିବାକୁ ଚାହୁଁଛ ନା? ଯାଅ ଯାଅ। ମୁଁ ଯାଇ ସାନ ବାବୁଙ୍କୁ ସବୁ ସତ କଥା କହିଦେବି, ଆଉ କାଲି ତାଙ୍କର ଅପରେସନ ବି ହେଇଯିବ।
ଏବେ ଏମିତି କନ୍ଦା କଟା କଲେ କିଛି ଲାଭ ନାହିଁ। ଅଂଶ ଘର ଛାଡ଼ି ଚାଲିଯିବାରୁ ଆମକୁ ଅଟକେଇବାକୁ ପଡ଼ିବ।
ବାବା ଜୀବନ, ମୁଁ ଅଂଶ ସାଙ୍ଗରେ କଥା ହେବି।
ଆଚ୍ଛା, ଯାହା ଯୋଗୁଁ ଏତେ ଗଣ୍ଡଗୋଳ, ସିଏ ଯାଇ ତା ପୁଅକୁ ଅଟକେଇବ? ଆମକୁ କ'ଣ ତୁ ବୋକା ଭାବିଛୁ?
ହଁ, ମୁଁ ତାକୁ ବୁଝେଇବି।
ଆଜି ଯାଇ ବୁଝେଇ ପାରୁନଥିଲୁ?
ଆରେ ଚୁପ୍ ହୁଅ ସମସ୍ତେ, କାହାର କିଛି ବି କରିବା ଦରକାର ନାହିଁ। ସେ ଅଂଶ ଯଦି ଏ ଘରେ ରହିବ ବି ନା, ତଥାପି ମୋର ତାଠୁ କିଛି ବି ଆଶା ନାହିଁ, କିଛି ବି ନାହିଁ। ମା, ମୁଁ ମରିଯିବି ପଛେ, ହେଲେ ସେମିତି ଲୋକର ଦୟା ତଳେ ଚାପି ହେଇକି ବଞ୍ଚିବାର ନାହିଁ ମତେ।
କଥା ତ ବଢ଼ି ବଢ଼ି ଚାଲିଛି। ବୋଧେ ମୁଁ ଏ ଛଦ୍ମବେଶ ଛାଡ଼ି ମୁଁ ଏ କିଡନୀ ଦେବାକୁ ପ୍ରସ୍ତୁତ ଅଛି ବୋଲି ସମସ୍ତଙ୍କୁ ସତ କହିଦେଲେ ଭଲ ହେବ।
ଏମିତି ଛିଡ଼ା ହେଇ ରହିଲ କାହିଁକି? ଯାଅ।
ଏମିତି ଯଦି ହବ ତାହେଲେ ତୁମ ବାହାଘର ଭାଙ୍ଗିଯିବ। ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି। ନାଇଁ। ହେ ଜ୍ୟୋତି ସେ ଲୋକକୁ କୋଉଠି ଲୁଚେଇକି ରଖିଥିବ? ଭାବ ମାନସୀ, ଭାବେ, କୋଉଠି ଲୁଚେଇକି ରଖିଥିବ?
କ୍ଷମା କରିବେ ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଆପଣମାନେ ୟାଙ୍କୁ କାହିଁ ଗାଳି ଦେଉଛନ୍ତି? ଜ୍ୟୋତି ଭଉଣୀ ଏ ପରିବାର ପାଇଁ କେତେ କ'ଣ କରୁଛନ୍ତି ସେ କଥା କ'ଣ ଆପଣମାନେ ଜାଣିନାହାନ୍ତି?
ରୋଷେଇଆ?
କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ମୋତେ। କୁଆଡ଼େ ନେଇକି ଯାଉଛନ୍ତି ମୋତେ? ମୋତେ ଘର ଲୋକଙ୍କୁ କିଛି କଥା କହିବାର ଅଛି।
ଘର ଲୋକଙ୍କ ସାଙ୍ଗରେ ପରେ କଥା ହବୁ, ଏବେ ଚାଲ, ତ ଜ୍ୟୋତି ମ୍ୟାଡାମ ତତେ ଡାକୁଛି।
ମୁଁ ଜ୍ୟୋତି ଭଉଣୀଙ୍କ ସହ ପରେ କଥା ହେବି। ମୋତେ ଏବେ ଘର ଲୋକଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି।
ରହ।
ଏଇ କଥା କହିବୁ ନା କି ତୁ ଜୀବନ ବାବୁଙ୍କୁ କିଡନୀ ଦଉଛୁ?
ଆପଣ କେମିତି ଜାଣିଲେ?
ଜ୍ୟୋତି ମତେ କହିଲା। ସେ ତୋତେ ଛାତ ଉପରକୁ ଡାକୁଛି, ତାର କିଛି ଗୋଟେ ଜରୁରୀ କାମ ଅଛି ତୋ ପାଖରେ। ଚାଲ
ଚାଲ।
ଶୁଣନ୍ତୁ, ମୋର ଆପଣମାନଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି।
ଭାଲୋ ମା, ଦେଖ ସ୍ୱାମୀ ସାଙ୍ଗରେ ଫୁସୁରୁ ଫାସୁରୁ ହେଇକି ପଳେଇ ଆସିଲା। କହ, ଏବେ କିଡନୀ ବଦଳରେ ତୋର କଣ ଦରକାର? ଆରେ କହୁନୁ, ସମ୍ପତ୍ତିରୁ ତତେ କେତେ ଭାଗ ଦରକାର?
ଖୁଡ଼ି, ଶାନ୍ତ ହେଇଯାଅ। ଜ୍ୟୋତି, କ'ଣ କହିବାକୁ ଚାହୁଁଛ କୁହ। ସତ କହିବା ପାଇଁ ନିଷ୍ପତ୍ତି ନେଇଛ କି?